ଲୋକସଭା ଆସନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରମୀଳା ବିଷୋୟୀ। ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇ ବିଜେଡି ମହିଳା ପ୍ରାର୍ଥୀ ପ୍ରମୀଳା ବିଷୋୟୀ ଲକ୍ଷାଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ ତାଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅଜିତ ଦାସ।
ସବୁ କଳ୍ପନାର ଅନ୍ତ ଘଟିଲା ଆଉ ଆସିକା ସାଂସଦ ପାଲଟିଗଲେ ପ୍ରମୀଳା ବିଷୋୟୀ। ବିଜେଡି ତାଙ୍କୁ ଆସିକାରୁ ସାଂସଦ ପ୍ରାର୍ଥୀ କରିଥିବା ବେଳେ ଆଜି ପ୍ରାୟ ଲକ୍ଷାଧିକରୁ ଅଧିକ ଭୋଟରେ ସେ ବିଜୟୀ ମୁକୁଟ ପିନ୍ଧିଛନ୍ତି। ତେବେ ସିଧାସଳଖ ଆମ ପାଖରେ ଅଛନ୍ତି ସେଇ ପ୍ରମୀଳା ମା। କ'ଣ କହିବେ ମା, କେତେ ଖୁସି ଅଛନ୍ତି ଆପଣ? ଆଜି ବିଜୟୀ ଲାଭ କଲେ ଲକ୍ଷ ଲକ୍ଷ ଭୋଟରେ। କେବେ ଆଶା କରିଥିଲେ କି ଏମିତି ଏଇ ମଇଦାନକୁ ଆସିବେ ଏବଂ ବିଜୟୀ ଲାଭ କରିବେ ବୋଲି?
ନାଇଁ, କେବେ ଆଶା କରିପାରିନଥିଲି ଏମିତି ସୁଯୋଗ ପାଇବି ବୋଲି। ମୋର ବହୁତ ଖୁସି। ବହୁତ ମା ମାନେ, ଭାଇମାନେ ମୋତେ ସହଯୋଗ କରି ବହୁତ ଭୋଟ ଦେଲେ। ତାଙ୍କ ପ୍ରତି ମୋର ବହୁତ ଆଗ୍ରହ ଗୌରବ। ମୋ ପ୍ରତି ତାଙ୍କର ହେଲେ ବହୁତ ଆଗ୍ରହ ଗୌରବରେ ମୋତେ ଯାହା କିଛି ଭୋଟ ବହୁତ ଲକ୍ଷାଧିକ ଭୋଟରେ ଜିତେଇବା ପାଇଁ ଚେଷ୍ଟା କଲେ, ମୁଁ ବାଧ୍ୟ ଜିତିଲି।
କିନ୍ତୁ ମା, ଯଦି କହିବା ଆମେ, ଆପଣ ଏବେ ବର୍ତ୍ତମାନ ଆସିକା ସାଂସଦ ପ୍ରାର୍ଥୀ ପାଲଟିଗଲେ, ସାଂସଦ ହୋଇଗଲେ। ଆଗେ ଥିଲେ ସାଂସଦ ପ୍ରାର୍ଥୀ ଥିଲେ, ଲୋକଙ୍କୁ ଭେଟୁଥିଲେ, କିଛି କଷ୍ଟ ଆଉ ତାର ଆଜି ମୂଲ୍ୟ ପାଇଗଲେ ବୋଲି କୁହାଯିବ କି?
ତାହାର ଆଜି ମୂଲ୍ୟ ମୁଁ ପାଇଲି। ମାଆମାନଙ୍କ ପାଇଁ ବହୁତ ସହଯୋଗ କରିବା ପାଇଁ ଚେଷ୍ଟା ଆହୁରି କରିବି। ପାଣି ବିଭାଗରେ ମାଆମାନଙ୍କୁ, ଭାଇମାନଙ୍କୁ ବହୁତ ସାହାଯ୍ୟ କରିବାକୁ ଚାହିଁବି। ସବୁ କ୍ଷେତ୍ରରେ ମୁଁ ଆଗକୁ ଯାଇ ସବୁ କ୍ଷେତ୍ରରେ ସହଯୋଗ ଆମର ଏ ରାଜ୍ୟରେ କରିବା ପାଇଁ ମୋର ଆହୁରି ଉତ୍ସାହିତ ମନ, ବହୁତ ଖୁସି।
କିନ୍ତୁ ମା, ଏବେ ଆପଣ ଚେରମାରିଆ ଗାଁରୁ ଦିଲ୍ଲୀ ଦରବାରକୁ ଯିବେ। ଦିଲ୍ଲୀ ଦରବାରରେ ପ୍ରମୁଖ କୋଉ ଘଟଣାକୁ ନେଇ ଆଲୋଚନା କରିବେ ବୋଲି ଆଶା ରଖିଛନ୍ତି?
ଦିଲ୍ଲୀ ଦରବାରକୁ ଗଲେ ଚାଷୀ ଭାଇମାନଙ୍କୁ ବହୁତ ସୁବିଧା କରିବା ପାଇଁ ତାଙ୍କୁ କହିବି, ତାଙ୍କ ଲଢ଼େଇ କରିପାରିବି। ପାଣି ସୂଚନା ଯେଉଁଠି ଅସୁବିଧା ହୋଇଥିବ, ରାସ୍ତାଘାଟ ସେସବୁ ସଂସ୍ଥା କରିବା ପାଇଁ ତାଙ୍କୁ ନିଶ୍ଚୟ ମୁଁ ସାହାଯ୍ୟ କରିବା ପାଇଁ ଅନୁରୋଧ କରି ତାଙ୍କୁ ଲଢ଼େଇ କରି ଆଣିପାରିବି।
କିନ୍ତୁ ମା, ଆଜିର ଘୋଷଣା ପରେ ଯେଉଁ ଅଚାନକ ଘୋଷଣା ହେଲା, ବିଜେଡି ଆସିକା ଲୋକସଭା ପ୍ରାର୍ଥୀ ପ୍ରମୀଳା ବିଷୋୟୀ ବିଜୟୀ ଲାଭ କଲେ, ଏହା ଶୁଣିବା ପରେ ଆପଣ କେତେ ଖୁସି ଆଉ କ'ଣ ମନକୁ ଆସିଲା?
ଏଟା ଶୁଣିବା ପରେ ବହୁତ ଖୁସି। ଯାହା ଯାହା ଆମର ଏ ରାଜ୍ୟର ଉନ୍ନତି କରିବା ପାଇଁ ମୋର ବହୁତ ଖୁସି। ମୋର ମାଆମାନଙ୍କୁ, ଭାଇମାନଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ମୋର ବହୁତ ଖୁସି।
କିନ୍ତୁ ମା, କେବେ ଭାବିଥିଲେ କି ଆପଣ ଚେରମାରିଆ ଗାଁ ରାଜନୀତିର ର ଅକ୍ଷର ଜାଣିନଥିଲେ, କେବେ ଆଶା କରିଥିଲେ ରାଜନୀତିକୁ ଆସିବେ ଏବଂ ଦିନେ ସାଂସଦ ହେବେ ବୋଲି?
ନାଇଁ ଆଜ୍ଞା, ମୁଁ ସେ କଥା କେବେ ଜାଣିନଥିଲି। ସମସ୍ତଙ୍କର ସେବା କରିପାରିଛି, ସବୁ ମାଆମାନଙ୍କୁ ବୁଝେଇ ପାରିଛି। 27 ପଞ୍ଚାୟତର ମାଆମାନଙ୍କୁ ଏକତା କରି ମାସକୁ 2 ଥର ମିଟିଂ କରି ସେମାନଙ୍କୁ ବ୍ଲକରେ ସବୁ କ୍ଷେତ୍ରରେ ଶିକ୍ଷା ଦେଇପାରିଛି। ଆମର ନବୀନ ବାବୁ ଯୋଗୁଁ ଏ ମୁକୁଟ ପିନ୍ଧି ପାରିବାକୁ, ତାଙ୍କ ଯୋଗୁଁ ମୁଁ ପିନ୍ଧି ପାରିଲି। ତାଙ୍କ ସାହାଯ୍ୟରେ ଯାହା କିଛି କରିବା ପାଇଁ ମୋର ମନ ନୃତ୍ୟ କରି ତାଙ୍କୁ ମୁଁ ବହୁତ ନମସ୍କାର, ଧନ୍ୟବାଦ କରୁଛି।
ନିଶ୍ଚିତ ଭାବେ ଯାହା କହୁଥିଲେ ସେ ମଧ୍ୟ ଆଶା ରଖିଛନ୍ତି ଏବଂ ଆସିକା ସାଂସଦ ହୋଇଯିବା ପରେ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର 7 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମସ୍ୟା ସାମାନ୍ୟ ଖବର ଆସିଲେ ତାହାକୁ ସମାଧାନ କରିବା ଦିଗରେ ପ୍ରମୀଳା ବିଷୋୟୀ ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଚେରମାରିଆ ଗ୍ରାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।